ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଡିହକଖଡ଼ାରେ ବାମ୍ବ କ୍ଲଷ୍ଟର ଉଦ୍ଘାଟିତ ହୋଇଯାଇଛି। ତେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଆଉ ଏହି କ୍ଲଷ୍ଟର ମାଧ୍ୟମରେ ବାଉଁଶରେ ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରାଯିବାର ଲକ୍ଷ୍ୟ ରଖାଯାଇଛି। ତେଣୁ ଭୋଗରାଇ ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ମହିଳାମାନେ ଏଥିରେ କାର୍ଯ୍ୟ କରି ଉପକୃତ ତଥା ସ୍ୱାବଲମ୍ବୀ ହୋଇପାରିବେ।
ଆମର 690 ଆର୍ଟିଜେନ୍ ଅଛନ୍ତି, ବେନିଫିସାରୀ ଅଛନ୍ତି। ଯଦି ଆହୁରି ଆମର ଇଚ୍ଛା ଅଛି ଯେ ଆମେ ଆହୁରି 1000ରୁ 2000 ଆର୍ଟିଜେନ୍ ଯୋଡ଼ିବା ପାଇଁ ଇଚ୍ଛା ରଖିଛୁ। ଯେଉଁମାନେ ବି ଛାଡ଼ି ଯାଇଛନ୍ତି, ଆଗାମୀ ଦିନରେ ଯଦି ସେମାନେ ଆଗ୍ରହୀ ହୁଅନ୍ତି, ଆମେ ତାଙ୍କୁ ବି ଆଦର ସହିତ ଗ୍ରହଣ କରିବୁ। ଏଠି କେହି ବି ନ ଛାଡ଼ନ୍ତୁ, ସମସ୍ତେ ଉନ୍ନତମାନର ଟ୍ରେନିଂ ନେଇ ତାଙ୍କର ଗୁଜୁରାଣ ମେଣ୍ଟାନ୍ତୁ ଏବଂ ଡେଭଲପମେଣ୍ଟ କରନ୍ତୁ।
ତେବେ ବାମ୍ବ କ୍ଲଷ୍ଟର ସଭାପତି ଶାନ୍ତିଲତା ଗିରି ଏହି ପ୍ରୋଜେକ୍ଟ ପ୍ରସ୍ତୁତ କରିଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନୁମୋଦନ କରାଯାଇଛି। ତେଣୁ ଏହି ପ୍ରକଳ୍ପର ଶିଳାନ୍ୟାସ ହୋଇ କାର୍ଯ୍ୟ ଅଗ୍ରଗତି ହେଉଥିବାରୁ ଭୋଗରାଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଆଜିର ଏଇ ଯେଉଁ ପ୍ରକଳ୍ପଟି ଭାରତ ସରକାରଙ୍କର ଗୋଟେ ପ୍ରକଳ୍ପ ଅଛି, ସ୍କୁଟି, Scheme Fund for Regeneration of Traditional Industry। ଅର୍ଥାତ୍ ଗାଁ ଗହଳିରେ ଯେଉଁମାନେ ଅଛନ୍ତି, ଯେଉଁ କାରିଗରମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଟେକ୍ନୋଲୋଜିର ଅଭାବରୁ ଉନ୍ନତ ମାନର ପ୍ରଡକ୍ଟ ତିଆରି କରିପାରୁନାହାନ୍ତି, ଯାହାଫଳରେ ଜାତୀୟ ବା ଆନ୍ତର୍ଜାତିକ ସ୍ତରକୁ ସେମାନେ ତାଙ୍କର ଯେଉଁ କଳା ଅଛି, ତାଙ୍କର କାରିଗରୀ ଅଛି, ସେ ତାକୁ ପହଞ୍ଚେଇ ପାରୁନାହାନ୍ତି ଏବଂ ତା ଦ୍ୱାରା ଅଧିକ ମୂଲ୍ୟବାନ ମୂଲ୍ୟ ଲାଭ କରିପାରୁନାହାନ୍ତି। ସେଥିପାଇଁ ଭାରତ ସରକାରଙ୍କ ଯେଉଁ ଯୋଜନା, ଏଥିରେ 500ରୁ ଅଧିକ ଯେଉଁମାନେ କାରିଗର ଯେଉଁମାନେ ଥିବେ, ତାହେଲେ 5 କୋଟି ପର୍ଯ୍ୟନ୍ତ ସେମାନେ ସହାୟକ ଦେଉଛନ୍ତି, ଯେଉଁଥିରୁ କି 90% ଭାରତ ସରକାର ଦେବେ, 10% ଯେ ଆପ୍ଲିକାଣ୍ଟ ଅର୍ଗାନାଇଜେସନ ବା ଇମ୍ପ୍ଲିମେଣ୍ଟିଂ ଅଛି, ଯେମିତି ଗାନ୍ଧୀ ଏଜେନ୍ସି ଏଠି ଆପ୍ଲିକାଣ୍ଟ ଅର୍ଗାନାଇଜେସନ, ସେମାନେ ତା 10%ରେ ତାଙ୍କର ଅବଦାନ ଦେବେ, ଯାହାଫଳରେ ଏ ପ୍ରକଳ୍ପଟି କାର୍ଯ୍ୟକର ହେବ। ଏବଂ ଏଥିପାଇଁ ଯେତିକି ଜମି ଯାହା ଆବଶ୍ୟକ, ସେ ଜମି ବି ଆପଣଙ୍କର ଯେଉଁ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ସିଏ ତାକୁ ଯୋଗେଇ ଦେବ। ଯାହାଫଳରେ ଏଥିରେ କ'ଣ କରାଯିବ ନା ଗୋଟେ କମନ୍ ଫାସିଲିଟି ସେଣ୍ଟର ଏଠି ତିଆରି କରାଯିବ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଯେଉଁ ବାରବାରିଆ ବାମ୍ବୁ କ୍ଲଷ୍ଟର, ଏଥିରେ ହାରାହାରି 690 କାରିଗର ଭାଇ ଭଉଣୀମାନେ ସେଥିରେ ଅଛନ୍ତି। ଏକ ପ୍ରୋଜେକ୍ଟ ଯେତେବେଳେ ହେବ, ପଇସା ଖର୍ଚ୍ଚ କରାଯାଇକି ଯେଉଁ ଉନ୍ନତ ମାନର ଯନ୍ତ୍ରପାତି ଏଠାରେ ସ୍ଥାପନା କରାଯିବ, ଯାହାଫଳରେ ଆଜି ଯେଉଁ ବାଉଁଶ ଦିହରୁ କେବଳ ଯେଉଁ ଆମେ ଯେଉଁ ଚାଙ୍ଗୁଡ଼ି ତିଆରି କରୁଛେ ଆଉ ଅନ୍ୟ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛେ, ଯେଉଁଟାକି ସାଧାରଣରେ ବ୍ୟବହାର ହେଉଛି, ସେଇଟା ନ ହୋଇ ଅତି ଉନ୍ନତ ମାନର ଜିନିଷ ତିଆରି କରାଯିବ। ସେମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏଥିରେ ଆମର ବାମ୍ବୁ ଏକ୍ସପର୍ଟ ବି ତା ଦେହରେ ଏନଗେଜ୍ କରାଯିବେ। ଟେକ୍ନିକାଲ ଏଜେନ୍ସିର ଭୂମିକା ରହିଛି, ସିଏ ତାର କେମିତି ବିଜନେସ୍ ପ୍ଲାନ୍ ହେବ, ଏଠୁ ବହୁତ ମୂଲ୍ୟବାନର ଜିନିଷ ତିଆରି କରି କେମିତି ଦେଶ ବାହାରକୁ ଯିବ, ଅଧିକା ପଇସା ଏଠିକି ଆସିଲେ ଏ ସଂସ୍ଥାଟାକୁ ମ୍ୟାନେଜ ହେବ। ତା ସହିତ ଯେଉଁ କାରିଗର ମାନେ ଏଥିରେ ଯୋଡ଼ି ହେଇଛନ୍ତି, ସେ କାରିଗର ଭାଇ ଭଉଣୀମାନଙ୍କର ଦୈନିକ ରୋଜଗାର କେମିତି ବଢ଼ିବ, ସେମାନେ ତାଙ୍କର ଆର୍ଥିକ ସ୍ୱାବଲମ୍ବୀ କେମିତି ହେବେ, ସେମାନେ ଆତ୍ମନିର୍ଭର କେମିତି ହେବେ, ଏ ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ, ଏ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ।
ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ବେଙ୍ଗୁଲି।
ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ଆଜି ସେହି ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ କରିଛନ୍ତି। ନମୋ ଭଗବତେ।
ପୁରା ତାକତ ଲଗେଇଛନ୍ତି ଶ୍ରୀଯୁକ୍ତ ମିସେସ୍।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।